ସବୁ ମସଲା ପଡ଼ି ସାରିଲା ପରେ ପାସ୍ତାଟା କେମିତି ଦେଖାଯାଉଛି। ବର୍ତ୍ତମାନ ଆମର ପାସ୍ତା ରେଡ଼ି ହେଇଗଲା। ମାଛ ଭଜା ଆଉ ଖାସି ପୁଟା ଆଉ ଶାଗ, କୁଶଳା ଶାଗ, ପଖାଳ ଭାତ ଆଉ ଚିଙ୍ଗୁଡ଼ି ଫୁର୍ସା, ଟମାଟୋ, ଧନିଆ ପତ୍ର। ଡାକିଲ ମାନେ ଫୋନ୍ କରନା ଆଉ ପାନ ନିହାତି ଦବ ନା ଆଉ। ଏଇଟା କି ପାନ? ଡିଲକ୍ସ ମିଠା ନା କ'ଣ? ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଝିଅର ମୋର ବର୍ତ୍ତମାନ ବାହାରିଛୁ ମାଛ ପାଇଁ। ଆଜି ବୁଧବାର ଯେହେତୁ ମାଛ ଟିକେ ଘରକୁ ନ ଆଣିଲେ ଭଲ ଲାଗିବନି। ମାଛ ସହିତ ପଖାଳ ମୋ ଝିଅର ମୋର ଖାଇବୁ। ଝିଅ ସାଙ୍ଗ ହେଇକି ମାଛ ଧରିକି ଆସିଲେ ମୋ ଝିଅର ମୋର ଗାଧେଇବୁ। ଗାଧେଇକି ପଖାଳ ସହିତ ମାଛ ଆଉ ଖାଇବୁ। ତା ମାମାଙ୍କୁ ଆମେ ଦବୁନି। ଏ ମାଛ ଧୁଆ କାମଟା ଆମର ମ୍ୟାଡ଼ାମ କରୁଛନ୍ତି। ଆଉ ମୋ ଝିଅ ମୁହଁ ଦେଖ। ବାପା ଆମେ ମୋ ଝିଅର ମୋର ମାଛ ଆଣିବା ପାଇଁ ବାହାରିଥିଲୁ, କିନ୍ତୁ ବାପା ମାଛ ଆଣିଲା ବୋଲି ମୋ ଝିଅ ମନ ପୁରା ଦୁଃଖ। ମୋ ଝିଅ ମନ ପୁରା ଦୁଃଖ, ବାପା ମାଛ ଆଣିଲା ହାରି ବୋଲି ମୋତେ ମାରୁଛି। ଆମେ କ୍ଷୀର ପାଇଁ ଯିବା, କ୍ଷୀର ପାଇଁ ଯିବା, ଆମେ କ୍ଷୀର ପାଇଁ ଯିବା ସନା ଜେଜେ ଘରକୁ। ମାଛ ଆମର ରେଡ଼ି, ମାଛ ମସଲା ଗୋଳାଇ ଦିଆହେଇଛି। ବର୍ତ୍ତମାନ କ୍ଷୀର ଧରିକି ଆସିକି ଘରେ ମୁଁ ପହଞ୍ଚି ଯାଇଛି। ଆଉ ଏପଟେ ମ୍ୟାଡ଼ାମ୍ ଆମର ମାଛ ଭାଜିଲେଣି। ମାଛ ଭଜା ସରିଲେ ପଖାଳ ଖିଆ ହବ। ବଢ଼ା ହେଇକି ରେଡ଼ି ସାଙ୍ଗମାନେ, ଖାସି ପୁଟା, ମାଛ ପିସ୍ଟା, ଶାଗ। ଆଉ ଏପଟେ ଆମର ଆହୁରି ମାଛ ଭଜା ଚାଲିଛି। ଆଉ ଇଏ ଆମର ମାଛ ଝୋଳ ହବ ଆଜି ପୁଣି ବେଳା ପାଇଁ। ବର୍ତ୍ତମାନ ସକାଳର ଖାଇବା ସାଙ୍ଗମାନେ ଆସିଗଲା। ମାଛ ଭଜା ଆଉ ଖାସି ପୁଟା ଆଉ ଶାଗ, କୁଶଳା ଶାଗ, ପଖାଳ ଭାତ ଆଉ ଚିଙ୍ଗୁଡ଼ି ଫୁର୍ସା, ଟମାଟୋ, ଧନିଆ ପତ୍ର। ଗାଧେଇକିନା ମାତାଜୀ ହେଇକି ବୁଲୁଛି। ଦଳାଦଳି କାମ ଆଜି ମ୍ୟାଡ଼ାମଙ୍କର। ଭଲ ଭଲ। ଦମାନେ ଷଣ୍ଢ କହୁଛି କି ମାରିବା ମାମାଙ୍କୁ? ହଁ, ହଉ। ଆଜି ବି ସିଫ୍ଟ ଡ୍ୟୁଟି ଅଛି ସାଙ୍ଗମାନେ। ଆଉ ମୋ ପାଇଁ ନାସ୍ତା ପାଇଁ ପାସ୍ତା ରେଡ଼ି ହେଉଛି। ନାସ୍ତା ପାଇଁ ପାସ୍ତା ମ୍ୟାଡ଼ାମ୍ ଆମର ରେଡ଼ି କରୁଛନ୍ତି ପାସ୍ତା। ମୁଁ ଟିକେ ପାସ୍ତା ଖାଇବା ପାଇଁ ଭଲ ପାଏ। ଖାଲି ପାଣିରେ ବତରା ହେଇଛି, ଖାଲି ପାଣିରେ ସିଝା ହେଇଛି। ଆଉ ଏପଟେ ତେଲକୁ ପିଆଜ ଫୁଟି ସାରିଲା ପରେ ପାସ୍ତାକୁ ତା ଦେହରେ ପକାଯିବ। ଆଉ ପାସ୍ତାଟା ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ପାସ୍ତାଟା କେମିତି ଆମର ତିଆରି ହେଲା। ଦେଖନ୍ତୁ, ସବୁ ମସଲା ପଡ଼ି ସାରିଲା ପରେ ପାସ୍ତାଟା କେମିତି ଦେଖାଯାଉଛି। ବର୍ତ୍ତମାନ ଆମର ପାସ୍ତା ରେଡ଼ି ହେଇଗଲା ନା କ'ଣ? ପାସ୍ତା ରେଡ଼ି ହେଇଗଲା ନା ଆଉ କ'ଣ ହେବ? ଆଉ କିଛି ହେବନି। ବର୍ତ୍ତମାନ ପାସ୍ତା ରେଡ଼ି। ଯଦି ବନେଇବେ ମସଲା ଫସଲା ସବୁ ପକେଇକି ବନେଇବେ। ମସଲା ପକେଇଲେ ହିଁ ପାସ୍ତାଟା ଟେଷ୍ଟ ଲାଗେ, ନହେଲେ ଟେଷ୍ଟ ଜମା ବି ଲାଗିବନି। ପାଣି ଟିକେ ଟିକେ ଦେବେ, ଟିକେ ବେଶୀ ଶୁଖିଲା ରଖିବେନି, ହାଲକା ଟିକେ ଉଦାଳିଆ ରଖିବେ ଆଉ ଜୁକଜୁକିଆ ଆଉ ନା କ'ଣ? ଜୁକଜୁକିଆ ରଖିଲେ ଭଲ ଲାଗିବ। ଆଳୁ ଖୁଳୁ ଖୁଳୁ ଯେମିତି ମହାଦେବ ବାହାରନ୍ତି, ଏମିତି ମାନେ ସର କୁରୁ କୁରୁ ଛେନା ବାହାରିଲା। ଆଉ ମତେ ଦବୁନି? ଦବୁନି ମତେ? ଇଏ ନା କହିଲା ଦେବିନି, ସବୁ ଦିଅ, ତୁ ଖାଇବୁ ଧନ। ବାପାକୁ ଟିକେ ଦେ ଧନ। ଦେଖ, ନେଇଗଲା, ନେଇଗଲା, ମୁଁ ଖାଇଦେବି ବୋଲି। ତା ମୁହଁ ଦେଖ କେମିତି କରୁଛି। ମୋ ବୁଢା ପୁଅ ଆଜି କଣ ଖାଇକିନା ଆସିଛି ଆଜି ମୋ ବୁଢା ପୁଅ?
କଣ ଖାଇବା? ଶାଗ ପଖାଳ।
ମାନେ ଶାଗ ଆଉ ପଖାଳ ତ, ଆଉ ଦହି ଫହି କିଛି, ଦହି, ଛେନା, ମାଛ। କି ମାଛ?
ଏଇରା।
ବରଫ, ବରଫ ନା ଦେଶୀ ବରଫ? କିଏ ବାପା, କିଏ ପୁଅ?
ଦେଖ, କିଏ ପୁଅ କିଏ ବାପା।
ନାଇଁ, ମାନ୍ୟରେ କିଏ ବାପ ପୁଅ?
ଏଇଟା ଫଟୋ ଦେଖେଇଦବ କାହାକୁ?
କାହାକୁ ଦେଖେଇବି?
ଏଇ ଯୋଉ ମୋ ଖୁଡ଼ିକି।
ଖୁଡ଼ିକି?
ହଁ, ଏଇଠି ତ ବାପା।
ନାଇଁ, ମାନ୍ୟରେ କିଏ ବାପା?
ମାନ୍ୟରେ ଏଇଟା ବାପା।
ବାସ୍, ଏତେବେଳକୁ ମାନିଲ, ଗୋଟେ ଖୁସି ଲାଗିଲା। ମାନ୍ୟରେ ମୁଁ ବାପା।
ବାପା ହୁଅନ୍ତନି।
ବାପାକୁ ବାପା ବୋଲି ମାନ।
ମୁଁ ନାହିଁ କରୁଛି କୋଉଦିନ ଖରାପ କହୁଛୁ ଆମେ?
ବାସ୍। ଆମ ବସ କୁଲେଇ ବସରେ ମୁଁ ଆସୁଥିଲି। ଭାଇ ଆମର କୃଷ୍ଣ ଭାଇ ମୋତେ ଫୋନ୍ କରିକି କହିଥିଲେ, ଭାଇ ଦେଖ, ବୋଲେରୋ ବସରେ ଯିବା, ତୁ ଓହ୍ଲେଇ ପଡ଼ିବୁ। ମୁଁ ତାଙ୍କ କଥା ରଖିକି ଓହ୍ଲେଇ ପଡ଼ିଲି। ବର୍ତ୍ତମାନ ଆମ କମ୍ପାନୀ ବସରେ ଯିବି, ଯାଉଛି ଏବେ କୃଷ୍ଣ ଭାଇଙ୍କୁ ଆଗ ଦେଖା କରିବି। ତମେ କେବଳ ଖାସ କହିବାରୁ ମୁଁ କୁଲେଇ ବସରେ ଓହ୍ଲେଇ ପଡ଼ିଲି। ତମେ ଫୋନ୍ କରି ମୋତେ କହିଲ ଖାସ, ସେଇଥିପାଇଁ ଓହ୍ଲେଇ ପଡ଼ିଲି। ଯେ ଆଜି କ'ଣ ନାସ୍ତା ଆଣିଛ?
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର। ଆଉ କ'ଣ ତା ସାଙ୍ଗରେ ଧନିଆ ପତ୍ର ଫତ୍ର କିଛି ଆଣିଛ ନା ନାହିଁ?
ସାଙ୍ଗରେ ପିଆଜ ଆସିଛି।
ପିଆଜ ଆସିଛି।
ଆଉ ସେତିକି।
ଯେ ପାନ ଗୋଟେ ଦିଅ, ଏକଟିଆ ଗୋଟେ ପାନ ଖାଇଦେଲ।
ଆଣିଛି ମୁଁ ପାଞ୍ଚଟା ପାନ ଆଣିଛି।
ଦିଅ, ମତେ ଗୋଟେ ଦିଅ ଆଉ।
ଦେବି, ପାନ ଦେବି।
ଦିଅ, ପାନ ଦିଅ।
କିଛି ନାହିଁ।
ଡାକିଲ ମାନେ ଫୋନ୍ କରନା ଆଉ ପାନ ନିହାତି ଦବ ନା ଆଉ।
ପାନ ଖାଅ।
ଏଇଟା କି ପାନ? ଡିଲକ୍ସ ମିଠା ନା କ'ଣ?
ହଁ, ଡିଲକ୍ସ ମିଠା ତ ମୁଁ ଭାରି ଭଲ ପାଏ ଆଉ।
ମିଠା ଲାଗି ଆଉ।
ହଁ, ମୁଁ ବି ଡିଲକ୍ସ ମିଠା ଭାରି ଭଲ ପାଏ। ଡାହାଣ ହାତରେ ନେବି ନାଇଁ? ଦିଅ ଭାଇ। ଆଉ କୃଷ୍ଣ ଭାଇ ଆମର ଜଣେ ମିଶାକି ଲୋକ, ସେଇଥିପାଇଁ କୃଷ୍ଣ ଭାଇ କଥା ରଖିକି ମୁଁ ଆସିଲି।
ପାନ।
ଆଉ ଜଣେ ଭାଇ, ବର୍ତ୍ତମାନ ତ ଡ୍ୟୁଟି ଟାଇମ୍ ହେଇଗଲାଣି, ଆମେ ବାହାରିଲୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ ନା କ'ଣ ଭାଇ? ନେକ୍ସଟ ଭିଡ଼ିଓରେ ଦେଖା ହବା, ଟାଇମ୍ ହେଇଗଲାଣି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ, ଲଭ୍ you all, Jay Jagannath.
Jay Jagannath ଆଉ।